ଏଇ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ଉଦ୍ୟମରୁ ଆଜି ତେଜସ୍ program, which is transforming entrepreneurial journeys across states and districts, ଆମ ଗଜପତି ଜିଲ୍ଲାରେ ଏହାର ୱାର୍କସପ୍ ଗୋଟେ କରାହେଉଛି ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ। ଏଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଆଉ ଖାସ କରି ଷ୍ଟାର୍ଟଅପ୍ ଓଡ଼ିଶାର CEO ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ଜିଲ୍ଲାକୁ ସେ ବାଛିଛନ୍ତି ଏ ପ୍ରୋଗ୍ରାମ କରିବା ପାଇଁ। ସେଞ୍ଚୁରିଆନ ୟୁନିଭର୍ସିଟିର ଅଡିଟୋରିୟମରେ ଆଜି ପ୍ରୋଗ୍ରାମ ହେଇଛି, ଯେଉଁଥିରେ ଆମର ବଡିଂ ଆଣ୍ଟରପ୍ରିନର୍ସ, ଷ୍ଟାର୍ଟଅପ୍ସ, ଷ୍ଟୁଡେଣ୍ଟସ୍ ମାନେ, ଫ୍ୟାକଲ୍ଟି ମାନେ, ସରକାରୀ ଅଫିସର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇନଗୁରାଲ ସେସନ୍ ଆମର ହେଇଯାଇଛି, ଯେଉଁଥିରେ ସମସ୍ତେ ତାଙ୍କର ଦୁଇ କହିଛନ୍ତି ଆଉ ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି। ମୁଁ ଆଶା କରୁଛି ଯେ ଇଏ ଯେଉଁ ପ୍ରୋଗ୍ରାମ ଅଛି, ଆମର ଗଜପତି ଭଳିଆ ଜିଲ୍ଲାରେ ଆମେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଇନ୍ସପିରେସନାଲ ଡିଷ୍ଟ୍ରିକ୍ଟ ଯେମିତି ଆମର ହେଇପାରିବ, ତା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ଆଉ ଏଇଟା କେବଳ ଗୋଟେ ଦିନ ୱାର୍କସପ୍ ନୁହେଁ, କଣ୍ଟିନ୍ୟୁ ଜର୍ଣ୍ଣି ରହିବ ଜିଲ୍ଲା ପାଇଁ, ଯେଉଁଥିରେ we will become the employment creators rather than employment seekers.
ଆମେ ଜଲ୍ଦି ଆରମ୍ଭ କରିବୁ ସେସନ।
So ବହୁତ ବହୁତ ଶୁଭେଚ୍ଛା ଜଣାଇବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ଜିଲ୍ଲାରେ ଏ ପ୍ରୋଗ୍ରାମ ଲାଭ ନିଅନ୍ତୁ। ଆମ ସହିତ ଆମ ଦ୍ୱାରା ସବୁବେଳେ ଖୋଲା ଅଛି। ଯେକୌଣସି ପ୍ରୋବ୍ଲେମ୍ ଆସିଲେ ଆମକୁ ଆସନ୍ତୁ, ଜିଲ୍ଲା ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ଏଇଟା ଗୋଟାଏ ଭାରତ ସରକାରଙ୍କର ଉଦ୍ୟମରେ ତେଜସ୍ ପ୍ରୋଗ୍ରାମ 10ଟି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ରହିଲା ପିଲାମାନଙ୍କର ଯେଉଁ ଆଇଡ଼ିଆ ଅଛି, ଇନୋଭେଟିଭ୍ ଆଇଡ଼ିଆ ଅଛି, ତାକୁ କେମିତି ସାମ୍ନାକୁ ଆଣିବା। ଷ୍ଟାର୍ଟଅପ୍ ଓଡ଼ିଶାର ମଧ୍ୟ ଆମର ରହିଛି ଯେ ଆମେ ଯେଉଁ ଆଇଡ଼ିଆ ପିଲାମାନଙ୍କରେ ଜର୍ମିନେଟ୍ ହେଉଛି, ତାକୁ କେମିତି ଗୋଟେ ସେପ୍ ଦେବା, ତାକୁ କେମିତି ଆଗକୁ ନେବା। ଏଥିରେ ଆମେ ମୁଖ୍ୟତଃ ୟଙ୍ଗ ପିଲାମାନେ, ଫ୍ୟାକଲ୍ଟି ମେମ୍ବର ମାନେ, ୟଙ୍ଗ ଏଣ୍ଟରପ୍ରିନିୟର ମାନେ, ଯେଉଁମାନେ କିଛି ଆଇଡ଼ିଆ ଅଛି, କିଛି ନୂତନତ୍ୱ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ସାହାଯ୍ୟ କରିବା ଏବଂ ତାକୁ ଆଗକୁ ଆଗକୁ ନେବା। ଏଇଟା ବି କହି ରଖୁଛୁ ଯେ ଆମେ ଏବେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ସାଙ୍ଗରେ ମଧ୍ୟ MOU sign କରିବା ପାଇଁ ଯାଉଛୁ, ଯେଉଁଥିରେ କି ଟ୍ରାଇବାଲ ପିଲାମାନେ କି ଟ୍ରାଇବାଲ ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ବିଶେଷ ସହାୟତା ଦେବା ପାଇଁ ଯୋଜନା କରାଯାଇଛି।